ମୁମ୍ବାଇର ବଡ଼ ଅଘଟଣ, ଅଧାରୁ ଅଟକିଗଲା ମୋନୋରେଲ। ମହୀଶୂର କଲୋନୀ ଷ୍ଟେସନ ନିକଟରେ ଫସିଲା ମୋନୋରେଲ। ସୁରକ୍ଷିତ ଉଦ୍ଧାର ହୋଇଛନ୍ତି 585 ଯାତ୍ରୀ। କିଛି ଯାତ୍ରୀ ଆହତ ହୋଇଥିବା ସୂଚନା। ଲଗାଣ ବର୍ଷାରେ ବିଦ୍ୟୁତ୍ ବିଭ୍ରାଟ ପାଇଁ ଅଟକିଗଲା ମୋନୋରେଲ। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଉଦ୍ଧାରକାରୀ ଟିମ୍। ଜରୁରୀ ସ୍ଥିତିରେ ଆରମ୍ଭ ହୋଇଛି ଉଦ୍ଧାର କାର୍ଯ୍ୟ। ସମସ୍ତ ଯାତ୍ରୀଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। 2 ଦିନ ହେଲାଣି ମୁମ୍ବାଇରେ ଲାଗି ରହିଛି ପ୍ରବଳ ବର୍ଷା। ଟି20 ଏସିଆ କପ୍ ପାଇଁ 15 ଜଣିଆ ଟିମ୍ ଘୋଷଣା କରିଛି ବିସିସିଆଇ। ହାର୍ଡ ହିଟର ସୂର୍ଯ୍ୟକୁମାର ଯାଦବ ସମ୍ଭାଳିବେ ଟିମ୍ ଇଣ୍ଡିଆର ଭାର। ଟେଷ୍ଟ ଅଧିନାୟକ ଶୁଭମନ ଗିଲ୍ଙ୍କ ଉପରେ ଭରସା କରିଛି ବିସିସିଆଇ। ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ ଗିଲ୍। ସେଭଳି ଓପନିଂ ପାରି ସମ୍ଭାଳିବେ ଅଭିଷେକ ଶର୍ମା। ତିଲକ ବର୍ମା ଏବଂ ରିଙ୍କୁ ସିଂଙ୍କୁ ସୁଯୋଗ ମିଳିଥିବା ବେଳେ ଅଲରାଉଣ୍ଡର ଭାବରେ ଟିମ୍ରେ ସାମିଲ ହୋଇଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଶିବମ ଦୁବେ ଏବଂ ଅକ୍ଷର ପଟେଲ। ସେହିଭଳି ୱିକେଟ୍ କିପର ଭାବରେ ଜିତେଶ ଶର୍ମା, ସଞ୍ଜୁ ସାମସନ ଟିମ୍ରେ ସ୍ଥାନ ପାଇଛନ୍ତି। ସ୍ପିନ୍ ବୋଲର ଦାୟିତ୍ୱ ସମ୍ଭାଳିବେ କୁଲଦୀପ ଯାଦବ ଏବଂ ବରୁଣ ଚକ୍ରବର୍ତ୍ତୀ। ଏଥିସହିତ ଫାଷ୍ଟ ବୋଲିଂ ପାଇଁ ଟିମ୍ରେ ସାମିଲ ହୋଇଛନ୍ତି ଜସପ୍ରୀତ ବୁମରା, ଅର୍ଶଦୀପ ସିଂ ଏବଂ ହର୍ଷିତ ରାଣା। ଯୁବ ଟିମ୍କୁ ନେଇ ମଇଦାନକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ତେବେ ଦଳରୁ ବାଦ୍ ପଡ଼ିଛନ୍ତି ଶ୍ରେୟସ ଆୟର, ଯଶସ୍ୱୀ ଜୟସ୍ୱାଲ, ରବି ବିଷ୍ଣୋଇ ଏବଂ ୱାଶିଂଟନ ସୁନ୍ଦର। 14 ତାରିଖରେ ହେବ ଭାରତ ପାକିସ୍ତାନ ବଡ଼ ମୁକାବିଲା। 19 ତାରିଖରେ ଓମାନ ବିରୋଧରେ ଖେଳିବ ଟିମ୍ ଇଣ୍ଡିଆ। ତେବେ ଭାରତ ଓ ପାକିସ୍ତାନ ମ୍ୟାଚ୍ ଉପରେ ରହିଛି କ୍ରିକେଟ ପ୍ରେମୀଙ୍କର ନଜର। 9 ସେପ୍ଟେମ୍ବରରୁ ୟୁଏଇରେ ଆରମ୍ଭ ହେବ ଏସିଆ କପ୍, ଯାହା 28 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଏଥର ଏସିଆ କପ୍ ପାଇଁ ମଇଦାନକୁ ଓହ୍ଲାଇବେ 8ଟି ଟିମ୍। ଜିଲ୍ଲାପାଳଙ୍କ ଅଫିସ ପରିସରରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଘେରିଲେ ଟ୍ରକ୍ ମାଲିକ। କମ୍ପାନୀରେ ସ୍ଥାନୀୟ ଟ୍ରକ୍ ଯୋଗେ ପରିବହନକୁ ନେଇ ତୁ ତୁ ମେ ମେ ପରିସ୍ଥିତି। ବହୁଦିନ ଧରି କମ୍ପାନୀଗୁଡ଼ିକରେ ସ୍ଥାନୀୟ ଟ୍ରକ୍ଗୁଡ଼ିକ ପରିବହନ ପାଇଁ ପ୍ରୋତ୍ସାହନ ଯୋଗାଇ ଦେବାକୁ ନେଇ ଦାବି ହୋଇଆସୁଛି। ଢେଙ୍କାନାଳର ବିଭିନ୍ନ କଳକାରଖାନାଗୁଡ଼ିକରେ ପରିବହନ କ୍ଷେତ୍ରରେ ସ୍ଥାନୀୟ ଲୋକଙ୍କୁ ପ୍ରଥମେ ଅଗ୍ରାଧିକାର ଦିଆଯିବା ପରେ ଯାଇ ଅନ୍ୟମାନଙ୍କ ଗାଡ଼ି କମ୍ପାନୀରେ ଲାଗିବ ବୋଲି ଜିଲ୍ଲା ପ୍ରଶାସନ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ବୋଲି ଯୋଗାଣ ମନ୍ତ୍ରୀ କହିବା ପରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟରେ ବସିଥିଲା ସମୀକ୍ଷା ବୈଠକ। ସେପଟେ ବୈଠକରୁ ବାହାରି ଆସି ସ୍ଥାନୀୟ ରୁଙ୍ଗଟା କମ୍ପାନୀର ବରିଷ୍ଠ ଉପସଭାପତି ପ୍ରଦୀପ କୁମାର ଚତୁର୍ବେଦୀ କହିଥିଲେ ଯେ ପରିବହନ ପ୍ରସଙ୍ଗକୁ ନେଇ ସ୍ଥାନୀୟ ବିଧାୟିକା ସୀମାରାଣୀ ନାୟକଙ୍କ ସହିତ ଆଲୋଚନା କରି ପଦକ୍ଷେପ ନିଆଯିବ। ଏହାକୁ ନେଇ ତାତିଥିଲେ ଶିଳ୍ପାଞ୍ଚଳ ଟ୍ରକ୍ ମାଲିକ ସଂଘର ସଦସ୍ୟ। କମ୍ପାନୀ ଉପସଭାପତିଙ୍କୁ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ପରିସରରେ ଘେରିବା ସହିତ ମନ୍ତ୍ରୀଙ୍କର ଗାଡ଼ି ସାମ୍ନାକୁ ଆଣି ମୁକାବିଲା ମଧ୍ୟ କରାଇଥିଲେ। କିଛି ସମୟ ପାଇଁ କମ୍ପାନୀ ଉପସଭାପତି, ଟ୍ରକ୍ ମାଲିକ ସଂଘ ଭିତରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଥିଲା। ଦାୟିତ୍ୱରେ ଅବହେଳା ପାଇଁ ଦେବଗଡ଼ ଜିଲ୍ଲା କୁଣ୍ଡେଇଗୋଳା ଥାନା ସବ୍ ଇନ୍ସପେକ୍ଟର ନିଲମ୍ବିତ। ସବ୍ ଇନ୍ସପେକ୍ଟର ସନାତନ ମହାରଣାଙ୍କୁ ନିଲମ୍ବିତ କରିଛନ୍ତି ଆରକ୍ଷୀ ଅଧୀକ୍ଷକ। ପୋଲିସ ହେଫାଜତରେ ଥିବା ଦୁର୍ଘଟଣାଗ୍ରସ୍ତ ହାଇୱାରୁ ପ୍ରାୟ 11 ଲକ୍ଷ ଟଙ୍କାର ଯନ୍ତ୍ରାଂଶ ଚୋରି ଘଟଣାରେ କୁଣ୍ଡେଇଗୋଳା ଥାନା ସବ୍ ଇନ୍ସପେକ୍ଟର ସନାତନ ମହାରଣା କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ଦାୟିତ୍ୱହୀନତା ଏବଂ ଅଭିଯୁକ୍ତମାନଙ୍କ ପ୍ରତି କୋହଳ ମନୋଭାବ ପ୍ରଦର୍ଶନ ଯୋଗୁଁ ଏସ୍ପି ଅନିଲ କୁମାର ମିଶ୍ର ତାଙ୍କର କାର୍ଯ୍ୟରୁ ନିଲମ୍ବିତ କରିଥିବା ଜଣାପଡ଼ିଛି। ଗତ ମାର୍ଚ୍ଚ ମାସ 14 ତାରିଖ ଦିନ ହାଇୱା ଦେବଗଡ଼ ଜିଲ୍ଲା ବୁଢ଼ାପାଳ ପଟୁ ଆସୁଥିବା ବେଳେ ସାମ୍ନା ପଟୁ ଆସୁଥିବା ଅନ୍ୟ ଏକ ମାଲ ବୋଝେଇ ପିକଅପ୍ ସହିତ ଧକ୍କା ହୋଇଥିଲା। ଦୁର୍ଘଟଣା ପରେ ପୋଲିସ ଉକ୍ତ ହାଇୱା ଜବତ କରିଥିବା ବେଳେ ଉକ୍ତ ଗାଡ଼ିରୁ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଚୋରି ହୋଇଯାଇଥିବା ଅଭିଯୋଗ ହୋଇଛି। ବିଜେପିରେ ସାମିଲ ହେଲେ ବିଜେପୁର ବ୍ଲକର 12 ଜଣ ବିଜେଡି ଦଳର ସମିତି ସଭ୍ୟ ଏବଂ ବହୁ କର୍ମୀ। ବିଜେପୁର ନିର୍ବାଚନ ମଣ୍ଡଳୀରେ ଧୀରେ ଧୀରେ ବିଜେଡି ଧରାଶାୟୀ ହେବାରେ ଲାଗିଛି। ବିଜେଡିର ଗଡ଼କୁ ବିଜେପି ଦଖଲ କରି ଗତ ସାଧାରଣ ନିର୍ବାଚନରେ ବିଜେପିରୁ ସନତ ଗଡ଼ତିଆ ବିଧାୟକ ଭାବରେ ନିର୍ବାଚିତ ହେଲା ପରେ ବିଜେପୁରରେ ରାଜନୈତିକ ପାଣିପାଗ ବଦଳିବାରେ ଲାଗିଛି। ଗତ ମେ ମାସରେ ବିଜେପୁର ବ୍ଲକ ଅଧ୍ୟକ୍ଷ ମୋତିରାମ ସାହୁଙ୍କୁ ଅନାସ୍ଥା ପ୍ରସ୍ତାବ ଭୋଟରେ ଅଧ୍ୟକ୍ଷ ପଦରୁ ହଟାଇଥିଲେ। ଆଜି ବିଜେପୁର ବ୍ଲକ ଅଧ୍ୟକ୍ଷ ପାଇଁ ନିର୍ବାଚନ କରାଯିବ। କେଇ ଘଣ୍ଟା ପୂର୍ବରୁ ବିଜେପୁର ବ୍ଲକର 12 ଜଣ ବିଜେଡି ଦଳର ସମିତି ସଭ୍ୟଙ୍କ ସହିତ ଅନେକ କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ଗୋପାଳପୁର ସମୁଦ୍ର ବେଳାଭୂମିରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଘଟଣା ମାମଲାରେ ସମ୍ପୃକ୍ତ ଥିବା ଅଭିଯୁକ୍ତ ଓମ୍ ପ୍ରଧାନଙ୍କର ଜାମିନ ଆବେଦନ ଏଡିଜେ 2 କୋର୍ଟରେ ଖାରଜ ହୋଇଯାଇଛି। ଓମ୍ ପ୍ରଧାନଙ୍କର ଓକିଲ କୋର୍ଟରେ ତାଙ୍କର ଜାମିନ ଆବେଦନ କରିଥିଲେ। ଜାମିନ ଆବେଦନକୁ ସରକାରୀ ଓକିଲ ବିରୋଧ କରିଥିଲେ। ଉଭୟ ପକ୍ଷର ଯୁକ୍ତି ଶୁଣିବା ପରେ ଜଜ୍ ଜାମିନ ଖାରଜ କରିଥିବା ଜଣାପଡ଼ିଛି। ଗତ ଜୁନ୍ ମାସ 15 ତାରିଖରେ ଜଣେ ଯୁବତୀଙ୍କୁ ଗୋପାଳପୁର ସମୁଦ୍ର ବେଳାଭୂମିରେ ଗଣଦୁଷ୍କର୍ମ ହୋଇଥିଲା। ଗଣଦୁଷ୍କର୍ମ ଘଟଣାରେ 24 ଘଣ୍ଟା ମଧ୍ୟରେ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଗୋପାଳପୁର ପୋଲିସ। କ୍ରାଇମବ୍ରାଞ୍ଚ ଘଟଣାର ତଦନ୍ତ ଭାର ନେବା ପରେ କୋର୍ଟରେ ଚାର୍ଜସିଟ୍ ଦାଖଲ ବେଳେ ଓମ୍ ପ୍ରଧାନଙ୍କ ନାମରେ ଚାର୍ଜସିଟ୍ ଦାଖଲ କରିନଥିଲା। କିଛିଦିନ ତଳେ ଏହି ମାମଲାଟି ଜିଲ୍ଲା କୋର୍ଟରୁ ଏଡିଜେ 2 କୋର୍ଟକୁ ସ୍ଥାନାନ୍ତର ହୋଇଥିଲା। ବ୍ରହ୍ମପୁର ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଆଙ୍କୁଲି ବାଇପାସ୍ ନିକଟରେ ଅଜଣା ଗାଡ଼ିକୁ ଜବତ କଲା ପୋଲିସ। ଗାଡ଼ି ଭିତରେ କିଛି ଖଣ୍ଡା, ବ୍ରାଉନ୍ ସୁଗାର ସହିତ କିଛି ମାଦକ ଦ୍ରବ୍ୟ ଥିବା ସୂଚନା। ଗାଡ଼ିକୁ ଜଗି ରହିଛି ବୈଦ୍ୟନାଥପୁର ଥାନା ପୋଲିସ। ଲାଞ୍ଜିପଲ୍ଲୀ ଫାଣ୍ଡି ପୋଲିସ ପାଟ୍ରୋଲିଂ କରୁଥିବା ସମୟରେ ଗାଡ଼ିକୁ ଲକ୍ କରି ଚମ୍ପଟ ମାରିଛନ୍ତି ଦୁର୍ବୃତ୍ତ। ଗାଡ଼ିରେ କେଉଁ ଉଦ୍ଦେଶ୍ୟରେ ଖଣ୍ଡା ରହିଥିଲା ତାର ତଦନ୍ତ କରୁଛି ସ୍ଥାନୀୟ ପୋଲିସ। ତଦନ୍ତ ପରେ ପ୍ରକୃତ କାରଣ ଜଣାପଡ଼ିବ। ଭୁବନେଶ୍ୱର ଜୟଦେବ ଭବନରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଯାଇଛି। ଚତୁର୍ଥ ଅନ୍ତର୍ଜାତୀୟ ଫଟୋ ପ୍ରଦର୍ଶନୀ କାର୍ଯ୍ୟକ୍ରମ ନୂତନ ଭବିଷ୍ୟତ ନିର୍ମାଣର ସୂତ୍ରଧାର ଟ୍ରଷ୍ଟ ପକ୍ଷରୁ ଆୟୋଜନ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଏକାମ୍ର ବିଧାୟକ ବାବୁ ସିଂ, ନୟାଗଡ଼ ବିଧାୟକ ଅରୁଣ ସାହୁ ଯୋଗ ଦେଇଥିଲେ। ଫଟୋଗ୍ରାଫରମାନେ ଦେଇଥିବା ପୁରୁଣା ନୂଆ ଫଟୋ ପ୍ରଦର୍ଶନ କରାଯାଇଛି। ବିଶେଷ କରି ଖବର ସଂଗ୍ରହ କରୁଥିବା ସମୟର ଫଟୋ, ପ୍ରକୃତି ସହିତ ଫଟୋ ବେଶ୍ ଆକର୍ଷଣୀୟ ରହିଛି। ଏଆଇ ଯୁଗରେ ଫଟୋ ସାମ୍ବାଦିକଙ୍କର ଗୁରୁତ୍ୱ ଉପରେ ଆଲୋଚନା କରାଯାଇଛି। ବର୍ତ୍ତମାନ ସମୟରେ ଫଟୋଗ୍ରାଫର ନିଜର ଭବିଷ୍ୟତ ନେଇ ଚିନ୍ତାରେ, ସେମାନଙ୍କର ଭବିଷ୍ୟତ ନେଇ ପଦକ୍ଷେପ ନେବାର ଆବଶ୍ୟକତା ଅଛି ବୋଲି କହିଛନ୍ତି ବିଧାୟକ ବାବୁ ସିଂ। କଟକ ବାରବାଟୀ ଦୁର୍ଗ ପରିସରରେ ବିଶ୍ୱ ଫଟୋଗ୍ରାଫି ଦିବସ ପାଳିତ ହୋଇଛି। କଟକ ଫଟୋଗ୍ରାଫର ଆସୋସିଏସନ ଆନୁକୂଲ୍ୟରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ସମସ୍ତ ଫଟୋଗ୍ରାଫର, କ୍ୟାମେରାମ୍ୟାନ୍ ଯୋଗ ଦେଇଥିଲେ। ଶୋଭାଯାତ୍ରାରେ ସଚେତନତା ସୃଷ୍ଟି କରିଥିଲେ। ପରେ ଆସୋସିଏସନର ସମସ୍ତ କର୍ମକର୍ତ୍ତା ରାଲିରେ ଯାଇ ସମାଜ କାର୍ଯ୍ୟାଳୟସ୍ଥିତ ଗୋପବନ୍ଧୁଙ୍କର ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହିତ ଦୟାଶ୍ରମ ଅନ୍ତେବାସୀଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। ଏହି ଅବସରରେ ଫଟୋଗ୍ରାଫରମାନଙ୍କ ପାଇଁ ସ୍ୱାସ୍ଥ୍ୟ ବୀମା, ଆର୍ଥିକ ସହଯୋଗ ଦେବାକୁ ସରକାରଙ୍କୁ ଅନୁରୋଧ କରାଯାଇଥିଲା। ସାବାସ ଚମ୍ପା, ଡାକ୍ତର ହେବେ ମାଲକାନଗିରି ବିଦାୟୀ ସମ୍ପ୍ରଦାୟର ପ୍ରଥମ ଝିଅ ଚମ୍ପା ରାସପେଦା। ଏଥିପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀ ଲେଖିଛନ୍ତି, ତାଙ୍କର କଠିନ ପରିଶ୍ରମ, ଦୃଢ଼ ସଂକଳ୍ପ, ଏ ସଫଳତା ଓଡ଼ିଶାର ସମସ୍ତ ଯୁବକ ଯୁବତୀଙ୍କୁ ପ୍ରେରଣା ଦେବ। ଭବିଷ୍ୟତରେ ସେ ଜଣେ ଉତ୍ତମ ଡାକ୍ତର ଭାବରେ ଗରିବ ଓ ପଛୁଆ ଲୋକଙ୍କର ସେବା କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ଏଥିସହିତ ସେ ଚମ୍ପାଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଚମ୍ପାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ସେହିପରି ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି, ବିଦାୟୀ ସମ୍ପ୍ରଦାୟର ଝିଅ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ କୃତକାର୍ଯ୍ୟ ହୋଇ ଗର୍ବ ଓ ଗୌରବ ଆଣିଛନ୍ତି। ଆଦିବାସୀ ସ୍କୁଲରେ ଆଦିବାସୀ ଶିକ୍ଷକ ନିଯୁକ୍ତି ନେଇ ରାଜ୍ୟ ସରକାର ଚିନ୍ତା କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ କଂଗ୍ରେସର ପାୱାର ଶୋ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଶଙ୍ଖଣା ଗାଁରେ ଆଜି ରାଜ୍ୟ କଂଗ୍ରେସର ତୁଙ୍ଗ ନେତାମାନେ ଏକାଠି ହୋଇ ପାୱାର ଶୋ କରିଥିଲେ। ଆଗାମୀ ଦିନରେ କଂଗ୍ରେସ ଏକାଠି ହୋଇ କିଭଳି କେନ୍ଦ୍ର ତଥା ରାଜ୍ୟରେ ସରକାର ଗଢ଼ିବ, ସେ ନେଇ ଏଠାରେ ସମସ୍ତ ସଂକଳ୍ପ ନେଇଥିବା କହିଛନ୍ତି କଂଗ୍ରେସ ନେତା ସୁର ରାଉତରାୟ। ଏବେ ସଂଗ୍ରାମ କେଶରୀ ଜେନାଙ୍କର ଭଳି ସଂଗ୍ରାମୀ ଯୁବ ନେତାଙ୍କର ଦଳରେ ଆବଶ୍ୟକତା ଥିବା କହିଛନ୍ତି ଭକ୍ତ ଦାସ। ଅନୁଗୁଳ ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସୁରେନ୍ଦ୍ର ବେହେରାଙ୍କୁ ଗିରଫ କରିଛି ଭିଜିଲାନ୍ସ। ଏନେଇ ସୂଚନା ଦେଇଛନ୍ତି ଭିଜିଲାନ୍ସ ଏସ୍ପି ସୁରେନ୍ଦ୍ରନାଥ ପାଣିଗ୍ରାହୀ। ନିଜ ପତ୍ନୀ, ସମ୍ପର୍କୀୟ, ବନ୍ଧୁବାନ୍ଧବଙ୍କ ନାମରେ ବେଆଇନ ଭାବରେ କାମ ନେଇ ନିମ୍ନମାନର କାର୍ଯ୍ୟ କରୁଥିଲେ ସରକାରୀ ବାବୁ। ସୋମବାର ସୁରେନ୍ଦ୍ରଙ୍କର କାର୍ଯ୍ୟାଳୟ ସମେତ ରାଉରକେଲା ଓ ସୁନ୍ଦରଗଡ଼ ସହିତ ମୋଟ 8ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ। ରାଉରକେଲା ଛେଣ୍ଡରେ ଏବଂ ସୁନ୍ଦରଗଡ଼ରେ 2ଟି ବହୁତଳ ମହଲା କୋଠା ସହିତ ଭୁବନେଶ୍ୱରରେ 2ଟି ଫ୍ଲାଟ୍, 4ଟି ଦାମୀ ପ୍ଲଟ୍, ନଗଦ 2,33,000 ଏବଂ 54 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଜବତ କରିଥିଲା ଭିଜିଲାନ୍ସ ଟିମ୍। ପୂର୍ବରୁ ମଧ୍ୟ ବାବୁଙ୍କ ନାଁରେ ରହିଥିଲା ଅଭିଯୋଗ। 2020-21ରେ ପାନପୋଷ ଆଇଟିଡିଏରେ ଉପ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭାବରେ କାର୍ଯ୍ୟ କରୁଥିବା ବେଳେ ନିଜ ସ୍ତ୍ରୀ ଏବଂ ନିଜର ଭାଇଙ୍କ ନାମରେ ବେଆଇନ ଟେଣ୍ଡର କରି କୋଟି କୋଟି ଟଙ୍କାର ଅର୍ଥ ଚଳୁ କରିଥିଲେ।